ସୁକିନ୍ଦା ମାଇନ୍ସରେ ଗାଡ଼ି ଲୋଡ଼ିଂରେ ପାତର ଅନ୍ତରକୁ ନେଇ ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନ ସମସ୍ୟାକୁ ନେଇ ପ୍ରଶାସନ, ସୁକିନ୍ଦା ବିଧାୟକ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଗାଡ଼ି ମାଲିକ ତରଫରୁ ସାମ୍ବାଦିକ ସମ୍ମିଳନୀ। ଯାଜପୁର ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ ଖଣିରେ 10 ଚକିଆ, 12 ଚକିଆ, 14 ଚକିଆ ଗାଡ଼ି ଲୋଡ଼ିଂରେ ପାତର ଅନ୍ତରକୁ ନେଇ ଗାଡ଼ି ମାଲିକ ଅନେକ ବାର ପ୍ରତିବାଦ ପରେ ସାମ୍ବାଦିକ ସମ୍ମିଳନୀ। ସୂଚନା ମୁତାବକ, ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ ଖଣିରେ ପାତର ଅନ୍ତର କରେ ମିନେରାଲ ଟ୍ରକ୍ ଓନର ଆସୋସିଏସନ ସୁକିନ୍ଦାକୁ। ସେଥିପାଇଁ ଅନେକ ବାର ଜିଲ୍ଲା ପ୍ରଶାସନ ଓ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅବଗତ କଲା ପରେ ଗାଡ଼ି ମାଲିକଙ୍କର କିଛି ସୁଫଳ ମିଳୁନାହିଁ ଏବଂ ସେଥିପାଇଁ ଆଜି ଗାଡ଼ି ମାଲିକ ଆନ୍ଦୋଳନ କରିବେ ବୋଲି କଳିଙ୍ଗନଗର ଡୁବୁରି ଛକରେ ପଦଯାତ୍ରା କରି କଳିଙ୍ଗନଗର ଥାନାରେ ଦାବିପତ୍ର ଦେଇଥିଲେ। ତାହାପରେ ସୁକିନ୍ଦା ବିଧାୟକ ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ପଙ୍କପାଳ ଜେସିଡିଏଲ୍ ରେ ଗାଡ଼ି ମାଲିକଙ୍କ ସମସ୍ୟା ସମାଧାନ ପାଇଁ ଏକ ବୈଠକ ଅନୁଷ୍ଠିତ କରିଥିଲେ। ସେଥିରେ ନିଷ୍ପତ୍ତି ହୋଇଛି, ସେ ସମସ୍ତ ଗାଡ଼ି ଉଚ୍ଚ ନ୍ୟାୟାଳୟ ଦେଇଥିବା ନିଷ୍ପତ୍ତି ବା ଫାଷ୍ଟ କମ୍ ଫାଷ୍ଟ ଲୋଡକୁ ମାନି ସବୁ ଗାଡ଼ି ସୁକିନ୍ଦା ମାଇନ୍ସ ଦୁର୍ଗା ପଡ଼ିଆରେ ଗାଡ଼ି ପାର୍କିଂରେ ରଖିବେ। ସେଠାରେ ସବୁ ଜୋନ୍ ତରଫରୁ ଜଣେ ଜଣେ ନିଯୁକ୍ତି ପାଇବେ। ସେମାନେ ସବୁ ଗାଡ଼ିକୁ ଦେଖିବେ। ପ୍ରଥମେ କେଉଁ ଗାଡ଼ି, କେତେ ନମ୍ବର ଗାଡ଼ି ଆସିଲା, ସେହି ହିସାବରେ କ୍ରୋମାଇଟ୍ ଲୋଡ଼ିଂ ପାଇଁ ଖଣି ଭିତରକୁ ପ୍ରବେଶ କରିବେ ଏବଂ ସେଠି ସିସି କ୍ୟାମେରା ଲାଗିବ। ହାଇକୋର୍ଟ ନିୟମ ମାନି ସବୁ ଗାଡ଼ି ଚାଲିବ ବୋଲି କହିଥିଲେ। ଏହି ବୈଠକରେ ନିଷ୍ପତ୍ତି ନେଇଥିବା ବେଳେ ସୁକିନ୍ଦା ବିଧାୟକ, ଅତିରିକ୍ତ ଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ କେତେଦୂର ପାଳନ ହେବ, ଯେହେତୁ ଅନେକ ବାର ହାଇକୋର୍ଟ ନିୟମକୁ ଅବମାନନା କରିଛନ୍ତି, ପ୍ରଶାସନ ବିଧାୟକ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଏହି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯିଏ ସୁକିନ୍ଦା ବିଧାୟକଙ୍କ କଥାକୁ ନେଇ ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନ ତରଫରୁ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ 7 ଦିନ ଭିତରେ ଗାଡ଼ି ମାଲିକଙ୍କ ସମସ୍ୟା ସମାଧାନ ହେବ, ହାଇକୋର୍ଟ ନିର୍ଦ୍ଦେଶକୁ ମାନି ଚାଲିବ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ଯଦି ସେସବୁକୁ କାର୍ଯ୍ୟକାରୀ ନ କରାଯାଏ ତେବେ ପୁଣି ଆନ୍ଦୋଳନ ହେବ। ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ କଳିଙ୍ଗନଗର ସୁକିନ୍ଦା ଖଣି ଅଞ୍ଚଳ ଠପ୍ ରହିବ ବୋଲି ସାମ୍ବାଦିକ ସମ୍ମିଳନୀ ଗାଡ଼ି ମାଲିକ କହିଛନ୍ତି। ଏହାକୁ ନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଗାଡ଼ି ଠିକ୍ ଚାଲିଥିଲା, କିନ୍ତୁ କିଛି ମାଲିକ ଲୋଡ଼ିଂ ପାଉନଥିବାରୁ ଅସୁବିଧା ସମ୍ମୁଖୀନ ହେଉଥିଲେ। ସେଥିପାଇଁ କିପରି ଶାନ୍ତି ଶୃଙ୍ଖଳାରେ ଗାଡ଼ି ଚାଲିବ ନିଷ୍ପତ୍ତି ହୋଇଛି। ଏଥିରେ ଯଦି ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ଅବମାନନା ହୋଇଛି, ପୋଲିସ ଦାୟୀ ବୋଲି କହିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲାଗୁ କରାଯିବ ଏବଂ ଯେଉଁ ଆସନ ମାନେ ଆମର କଣ୍ଟ୍ରାକ୍ଟର ମାନେ ଯେଉଁ ମନମୁଖୀ ରେଟ୍ ଦେଉଛନ୍ତି, ତା ପାଇଁ ବି ଗୋଟେ କମିଟି ଗଠନ କରାଯିବ ରେଟ୍ ପାଇଁ। ଏଇଟା ମୁଖ୍ୟ। ଏଇଟା ଆଉ ଗୋଟେ ରେଟ୍ ଡିସାଇଡ଼ ହେଉଛି ଏବଂ ମନ ଇଚ୍ଛା କାଟିକି 50-60 ଟଙ୍କା ତା ଯେଉଁ ଷ୍ଟାଫ୍ ବିଶୃଙ୍ଖଳା କଲା କି କିଏ ବେନିୟମ କଲା, ପ୍ଲସ୍ ସ୍ଥାନୀୟ ଆଇଆଇସି ବି ଏଥିରେ ଇଣ୍ଟରଫିୟର କରିବେ। ମନ୍ତ୍ରୀ କହିଛନ୍ତି ସେ ତଦାରଖ କରିବେ ଆମର କାଳିଆପାଣି ଆଇଆଇସି ଏ ଯେଉଁ
ଏଇ ଯେଉଁ ଟ୍ରକ୍ ଓନର୍ସ ଆସୋସିଏସନ୍, ସେମାନେ କିଛି ଅଭିଯୋଗ ଥିଲା ସେମାନଙ୍କର ଯେ କାଳିଆପାଣି ମାଇନ୍ସ ଯେଉଁ ଅଛି, ଟାଟା ମାଇନ୍ସ, ସେଠି ଓଏମ୍ସିର ଅଛି, ବାଲେଶ୍ୱର ଆଲେଜର ଅଛି, ବର୍ତ୍ତମାନ ବନ୍ଦ ଅଛି। ଏଇ ଯେଉଁ ମାଇନ୍ସ ଗୁଡ଼ାକରୁ ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଆପଣମାନେ ଜାଣିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଗୋଟେ ଆଦେଶ ଅଛି, ଫାଷ୍ଟ କମ୍ ଫାଷ୍ଟ ଲୋଡ଼। ଯେଉଁମାନେ ପ୍ରଥମେ ଆସିବେ, ନିଜର ଗାଡ଼ି ଧରିକି ଟ୍ରକ୍ ନେଇକି ଆସିବେ, ସେମାନେ ଲୋଡ଼ ତାଙ୍କୁ ଦିଆଯିବ, subject condition requirement of the mines। ସେଇ ଯେଉଁ ମାଇନ୍ସର ଓନର୍ସ ମାନେ ସେ କ'ଣ କରନ୍ତି, ସେମାନେ ଡିସପ୍ଲେ କରିଦିଅନ୍ତି ତାଙ୍କର କେତେଟା ଗାଡ଼ି ରିକ୍ୱାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, ଡିଡି ମାଇନ୍ସ ଅଛନ୍ତି, ଗୋଟେ ଟିମ୍ ଅଛି, ଆଇଆଇସି ଅଛନ୍ତି, ତହସିଲଦାର ଅଛନ୍ତି ସେ କମିଟିରେ ମେମ୍ବର ଏବଂ ଜଣେ ମାଇନ୍ସ ଅଫିସର ମଧ୍ୟ ଅଛନ୍ତି। ସେମାନେ ଯେ ତାଙ୍କର ମତ ଥିଲା ଯେ ସାର୍, ଆମର ଏଠି first come first load preference ଦିଆଯାଉଛି, ସେ କୌଣସି ବ୍ୟତିକ୍ରମ ହେଉନାହିଁ। କିନ୍ତୁ ଆମର କିଛି ଟ୍ରକ୍ ଓନର୍ସ ଆସୋସିଏସନ୍ ଚାହିଁଲେ ଯେ ସାର୍, ଆମେମାନେ ଲୋଡ଼ ଆମକୁ ଦିଆଯାଉନି, ଆମେ ପାଉନାହୁଁ। ସେଇ ଉପରେ ଗୋଟେ ମିଟିଂ ହେଇଥିଲା, ଅନରେବୁଲ୍ ମିନିଷ୍ଟରଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ ବି ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କର ମତବ୍ୟକ୍ତ ବି କରିଥିଲେ। ଏବଂ ସେମାନଙ୍କର ମତାମତକୁ ନେଇ ସମସ୍ତ ଆସୋସିଏସନର କର୍ମକର୍ତ୍ତା କହିଲେ ଯେ ଆମେ ଜଣେ ଜଣେ ପ୍ରତ୍ୟେକ ଆସୋସିଏସନର ଦେବୁ ମେମ୍ବର, ଯେଉଁମାନେ କି ସେଇଠି ଛଅଟି ଆସୋସିଏସନ ଛଅ ଜଣ ରହିବେ, ସେମାନେ ସେଇଠି ଲିଷ୍ଟ କରିବେ ଆକର୍ଡ଼ିଂ ଟୁ ରିକ୍ୱାରମେଣ୍ଟସ୍।
ଯେଉଁ ମାଇନ୍ସର ରିକ୍ୱାରମେଣ୍ଟସ୍ ଅନୁସାରେ ସେ ଲିଷ୍ଟ କରିବେ। ସେମାନେ ଭୁଲ କି ଠିକ୍ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ଟ୍ରକ୍ ଓନର୍ସ ମାନେ ମଧ୍ୟ ତାଙ୍କ ଭିତରେ ଗୋଟେ କମିଟି କଲେ। ସେ କମିଟିରେ ସେମାନେ ମଧ୍ୟ ସୁପରଭାଇଜ୍ କରିବେ। ଯାହା ଗୋଟେ ବହୁତ ଭଲ ପଦକ୍ଷେପ। କିନ୍ତୁ ସବୁ ମୂଳରେ ରହିଲା ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ସମ୍ମାନ ଦେବା। ସେଇଟାକୁ ସମସ୍ତେ ମଧ୍ୟ ମାନେ ଗ୍ରହଣ କଲେ। କହିଲେ ନା, ଆମେ ସୁପରଭାଇଜ କରିକି ଆମେ ଦେଖିବୁ ଯେମିତି ସ୍ମୁଥଲି ଏ ଅଞ୍ଚଳର ଯେତେ ଟ୍ରକ୍ ଓନର୍ସ ଅଛନ୍ତି, ସମସ୍ତେ ଯେମିତି ସୁବିଧାରେ ଲୋଡ଼ ପାଇବେ। Thank you.
First come first load sir, ସଠିକରେ ଚାଲିଥିଲା ନା ଚାଲିନଥିଲା?
ସବୁ ବଢ଼ିଆ ଚାଲିଥିଲା, ଚାଲିଛି, କିଛି ଅସୁବିଧା ନାହିଁ। ତା ଭିତରେ ସେମାନେ ଦେଖିଲେ ଯେ ଆମେ ଯଦି ଏବେ ଗୋଟେ ପାଉଛୁ, ଆଉ ପୁଣି ସେକେଣ୍ଡ ଟ୍ରିପ୍ ପାଇଲା ବେଳକୁ ଆମକୁ 15 ଦିନ ମାସେ ଲାଗିଯାଉଛି ଏବଂ ସେମାନେ ତ ଟ୍ରକ୍ ଧରିକି ବସିବେନି। ସେମାନେ କ'ଣ କରୁଥିଲେ ନା, ଅନ୍ୟ ଯେଉଁ ଅଛି ଦୈତାରୀ ମାଇନ୍ସ, ଅନ୍ୟ ମାଇନ୍ସକୁ ଯାଇକି ମଧ୍ୟ ସେମାନେ ଆଣୁଥିଲେ। କିନ୍ତୁ ସେମାନେ ଚାହିଁଲେ ଏମିତି କଲେ ଗୋଟେ ରେଗୁଲାର ବେସିସ୍ରେ 8 ଦିନ ଡିଫରେନ୍ସ ହେଉ କି 10 ଦିନ ଡିଫରେନ୍ସ ହେଉ, କିନ୍ତୁ ସେମାନେ ତାଙ୍କର ପାଇବେ।
ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଚାଲୁନଥିଲା ବୋଲି ସେ ଅଭିଯୋଗ କରିଥିଲେ ଏବଂ ଭିଡ଼ିଓ ଭାଇ ଯେଉଁ ଅଛି, ଭିଡ଼ିଓ କ୍ଲିପ୍ ଆମ ପାଖରେ, ଯେ ଜବରଦସ୍ତ ଗାଡ଼ି ପୁରା ଯାଉଛି ସେଠି।
ନାଇଁ, ସେଇଟା ତାକୁ ପୁରା IIC ଯେଉଁଟା ଆପଣ କହୁଛନ୍ତି, ଆପଣ ନଜରକୁ ଆସିଛି, ସେଇଟା ମିଛ ବି ନୁହେଁ। କାହିଁକି ବହୁତ ଲୋକଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଇଛି, ଯେଉଁମାନେ ଜବରଦସ୍ତି ପୁରଉଥିଲେ। ଆଡ଼ିସନାଲ୍ SP Kalinganagar ଏବଂ IIC Kaliapani ନିଜେ ସେ ଗାଡ଼ି ଗୁଡ଼ିକ ନମ୍ବରକୁ ନେଇ ତାକୁ ସାଙ୍ଗେ ବ୍ଲାକ୍ ଲିଷ୍ଟ ମଧ୍ୟ କରିଛନ୍ତି।
ଫାଷ୍ଟ କମ୍ ଫାଷ୍ଟ ଅପମାନିତ କରାଯାଇଥିଲା, IIC କହିଥିଲେ ହାତ ଅଛି ବୋଲି କହିଥିଲେ ମୋତେ।
ନାଇଁ, ଏଗୁଡ଼ା କିଛି ମୋତେ କୁହନ୍ତୁନି, ସେ କଥାର କିଛି ମାନେ ନାହିଁ ତ।